କେତେଟା ଧର୍ମ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ରଫ୍ରେ ଚାହୁଁଛ ଲେଖିପାର, କିଛି ଅସୁବିଧା ନାହିଁ ପିଲାମାନେ। ତ ଦେଖ, ପ୍ରଥମ ଗୁଣ ଆମେ ଦେଖିବା କ'ଣ ନା, ମନେ ରଖିବ ପିଲାମାନେ, ଯଦି ଦୁଇଟା ରୁଟ୍ ଟୁ, ବୁଝିପାରିଲ କି ନାହିଁ? ଏଠି ଗୁଣନ ଉପରେ ଆମେ କଥାବାର୍ତ୍ତା ଖାଲି ମୁଁ ତୁମମାନଙ୍କୁ ଦେଖୁଛି, ଯେହେତୁ ଗୁଣନ ବିଷୟ ଦରକାର ଅଛି। ବାକି ଗୁଡ଼ାକ ଆମେ ପରେ କେବେ ଫାଙ୍କା ହେଇକି ଡିସ୍କସ୍ କରିନେବା, ନହେଲେ ଭିଡ଼ିଓଟା ଆହୁରି ବହୁତ ଲେନ୍ଦି ହେଇଯିବ। ତ ଦେଖ ପିଲାମାନେ, ଆମେ ଯଦି ରୁଟ୍ ଟୁ ସହିତ ରୁଟ୍ ଟୁକୁ ଗୁଣିବା, ମାନେ କ'ଣ ପିଲାମାନେ, ସବୁବେଳେ ଭଲସେ ମାର୍କ କର, ଯଦି ସମାନ ସଂଖ୍ୟା ସହିତ ସମାନ ସଂଖ୍ୟା ଗୁଣେ ରୁଟ୍ ଓଭର ଭଳିଆ, ମାନେ ଏଇଠି root two root two, root three root three, root four root four, ଯଦି ସମାନ ରୁଟ୍ ଓଭର ଦୁଇଟା ସଂଖ୍ୟା ଗୁଣେ, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ? ଯେଉଁଟା ଭିତରେ ଦେଖୁଛ ସେଇଟା ଗୋଟେ ହେଇଯିବ, ମାନେ ଟୁ ହେଇଯିବ। କ'ଣ କହିଲି ବୁଝିପାରିଲ କି ନାହିଁ? ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ହେଇଯିବ ଟୁ। ସେକେଣ୍ଡ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, କୁହ, root three into root three କ'ଣ ଆସିବ? ନା ତୁମେ କହିବ ସାର୍ ଥ୍ରୀ। ବୁଝିପାରିଲ କି ନାହିଁ? କୁହ, କ'ଣ ନା ରୁଟ୍ ସେମ୍ ସେମ୍ ବାଲା ଦୁଇଟା ରୁଟ୍ ମାନେ ରୁଟ୍ ଓଭର ଥିଲା ବାଲା ସଂଖ୍ୟା ଯଦି ଗୁଣିବେ, ତାହେଲେ ତାର ଭ୍ୟାଲୁ କେବଳ ମଝିରେ ଯେଉଁଟା ଅଛି ସେଇଟା ଚାଲି ଆସିବ। ଯେମିତି ବୁଝିପାରିଲ ପିଲାମାନେ କ'ଣ କହିଲି ମୁଁ? ତାପରେ ଆଉ ଗୋଟେ ଯଦି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, root five into root five, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ? ଫାଇଭ୍। ଜଲ୍ଦି ଜଲ୍ଦି କୁହ, ସମସ୍ତେ କୁହ, ସମସ୍ତେ କହିବ, ଠିକ୍ ଅଛି? ମୋତେ ନ ଶୁଭିଲେ ବି ତମେ କହିବ। Root six into root six କ'ଣ ଆସିବ? ନା ତମେ କହିବ ସାର୍ ସିକ୍ସ। ସେମିତିଆ root 10 into root 10 କ'ଣ ଆସିବ ରେ? ନା ତମେ କହିବ ସାର୍ 10। ହଁ କି ନାହିଁ କୁହ ପିଲାମାନେ? ବା ତୁମେ ସେମିତିଆ ଦେଖ, ୟାର ରିଭର୍ସ ବି ଯାଇପାରିବ, ୟାର ଉଲ୍ଟା ବି ଯାଇପାରିବ। କ'ଣ ନା ଆମେ ତୁମର 12କୁ ଲେଖିପାରିବା କ'ଣ ନା root 12 into root 12, ଏମିତି ବି ଲେଖିପାରିବା। ଆକୁ ବହୁତ ଦରକାର ଆସିବ ଏଗୁଡ଼ାକୁ, ବୁଝିପାରିଲ କି ନାହିଁ କୁହ? ତ ସେଇଭଳିଆ ଆମେ ଦେଖ 7 ନମ୍ବରରେ କ'ଣ ଲେଖିପାରିବା? ମାନେ ତୁମର 15କୁ ଆମେ ଲେଖିପାରିବା root 15 into root 15, ମାନେ 15 ଯାହା root 15 into root 15 ମଧ୍ୟ ତାହା। କ'ଣ ପାଇଁ ଦେଖୁନ, ସେମ୍ ସେମ୍ ସଂଖ୍ୟା ଗୁଣିଲେ ସେ 15 ଆସିଯିବ। ବର୍ତ୍ତମାନ କ୍ୱେଶ୍ଚନ୍ ଏଟା ମାନେ ହେଉଛି କେମିତିକା? ବର୍ତ୍ତମାନ କ୍ୱେଶ୍ଚନ୍ ହେଲା ଏଗୁଡ଼ାକ ହେଉଛି କେମିତିକା? ଭଲସେ ମାର୍କ କର। ପୁଣି ଥରେ ସେଇ କନସେପ୍ଟ ପାଖକୁ ଆମେ ଯିବା। ଦେଖ କ'ଣ ହେଉଛି ପିଲାମାନେ ଏଠି, ଏ ଯେ root five into root five is equal to five କେମିତି ହେଲା, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି, ଠିକ୍ ଅଛି? କେମିତି ହେବ ଦେଖ ନା, ଆମେ ଫାଇଭ୍କୁ ଲେଖିପାରିବା କି ପିଲାମାନେ ଏଇଭଳିଆ five to the power one by two into ପୁଣି ଥରେ ରୁଟ୍ ଫାଇଭ୍କୁ ମୁଁ ଏମିତି ଲେଖିପାରିବି five to the power one by two, ଲେଖିପାରିବି କି ନାହିଁ ପିଲାମାନେ? ଲେଖିପାରିବି। ବୁଝିପାରିଲ କି ନାହିଁ? ଆଚ୍ଛା, ତ ମନେ ପକାଅ ପିଲାମାନେ, ଆମେ ଏଇଭଳିଆ କିଛି ଗୋଟେ ସୂତ୍ର ପଢ଼ିଥିଲେ। କ'ଣ ପଢ଼ିଥିଲେ? ଏଠି ତ ଆଧାର ବି ସମାନ ଅଛି ପିଲାମାନେ, ଘାତ ବି ସମାନ ଅଛି। ତ ଆମେ କ'ଣ ଦେଖିଥିଲେ ନା, ଯଦି ଆଧାର ସମାନ ଥିବ ଆଉ ଘାତ ତୁମର ସମାନ ଥାଉ କି ଅଲଗା ଥାଉ, ମନେକର ଆମେ a to the power n ନେଲେ, ଏଇ ଜାଗାରେ ଆମେ କ'ଣ ଫର୍ମୁଲା ପଢ଼ିଥିଲେ ରେ? ନା ଆଧାରର ଯେଉଁ ଘାତ ଗୁଡ଼ାକ ଅଛି ସେମାନେ କ'ଣ ହେଇଯିବେ ନା ଯୋଗ ହେଇଯିବେ। ଏଇ ପ୍ରପର୍ଟିଜ ଆମେ କରୁଥିଲେ କି ନାଇଁ କୁହ? ତ ବର୍ତ୍ତମାନ ଏଇ ସୂତ୍ରଟାକୁ ଏଇଠି ପକେଇବା, ତାହେଲେ କ'ଣ ହେଇଯିବ ଦେଖ ନା, ମୁଁ ୟାକୁ କ'ଣ ଏମିତିକା ଲେଖିପାରିବି କି ପିଲାମାନେ? ଭଲସେ ମୋତେ ଦେଖିକି କୁହ ନା, five to the power one by two plus one by two ଲେଖି ହେବ କି ନାହିଁ ପିଲାମାନେ? ଘାତ ୟାର ବି one by two, one by two, one by two, ଦୁଇଟା କ'ଣ ହେଇଗଲା ଏଠି? ଯୋଗ ହେଇଗଲା। ଆଚ୍ଛା, ମୋତେ କହିଲ ପିଲାମାନେ, ୱାନ୍ ବାଇ ଟୁ ସହିତ ୱାନ୍ ବାଇ ଟୁକୁ ଯୋଗ କଲେ କ'ଣ ହେବ? କେତେ ଜଣ କହିପାରିବ? କିଛି ଜଣ ଏଠି କ'ଣ କରୁଥିବ ନା ଯୋଗ କରିବା ପାଇଁ ବସିଯିବନି ଲସାଗୁ ନେଇକି, ହଁ କି ନାଇଁ କୁହ? ଆରେ ମୂର୍ଖ, ଏଠି ଦେଖ କ'ଣ ହେବ। ଆଚ୍ଛା, ୱାନ୍ ବାଇ ଟୁ ମାନେ କ'ଣ କୁହ ପିଲାମାନେ? ଆମେ ଜାଣିଛୁ ୱାନ୍ ବାଇ ଟୁ ମାନେ ଦୁଇ ସମାନ ଭାଗରୁ ଏକ ଭାଗ, ଯାହାକୁ ଆମେ ଖାଣ୍ଟି ଓଡ଼ିଆରେ କହୁଛେ ଅଧା। ହଁ କି ନାଇଁ କୁହ ପିଲାମାନେ? ଅଧା କହୁଛେ କି ନାଇଁ? ଅଧା କହୁଛେ ଟି? ଆଚ୍ଛା, ତ ଅଧା ଅଧା ମିଶିଲେ କ'ଣ ହେବ କୁହ ପିଲାମାନେ? ମନେକର ଏଇ ପେନ୍ଟା ଗୋଟେ ଅଛି, ୟାର ଏତିକି ହେଉଛି ଏଇ ସାଇଡ଼୍ର ଅଧା, ଏପଟଟା ହେଉଛି ଗୋଟେ ଅଧା। ମୁଁ ଏଇ ଅଧା ଅଧାକୁ ବା ଏମିତି ମାର୍କ କର। ମନେକର ପିଲାମାନେ, ଏଇଟା ହେଉଛି ଗୋଟେ ତୁମର ବାଡ଼ି ଥିଲା, ବୁଝିପାରିଲ କି ନାହିଁ? ଏଇଟା ଗୋଟେ ରୋଲ୍ ବାଡ଼ି ଥିଲା। ମୁଁ ୟାକୁ କ'ଣ କଲି ନା ଅଧାରୁ ଭାଙ୍ଗିଦେଲି, ମାନେ ଏମିତି ଅଧା କରିଦେଲି। ବର୍ତ୍ତମାନ ଇଏ ଅଧା ପିଲାମାନେ, ଇଏ ଅଧା, ତ ଅଧା ଅଧା ମିଶିଗଲେ କ'ଣ ଦେବେ? କ'ଣ ଦେବେ? ଯେଉଁମାନେ ଚାଲାକ ଆରାମସେ କହିପାରିବ, ଗୋଟେ ଦେବେ। ତାମାନେ ହାଫ୍ ପ୍ଲସ୍ ହାଫ୍ ହେଉଛି ୱାନ୍, ହଁ କି ନାଇଁ? ଅଧା ଅଧା ମିଶିକି ଗୋଟେ କମ୍ପ୍ଲିଟ୍ ଜିନିଷ ଆମକୁ ଦେବେ। ତ ସେଥିପାଇଁ ପିଲାମାନେ ଏଠି ତୁମମାନଙ୍କୁ ସେ ଲିଭିଗଲା ଏଠି ନାଇଁ, ତ ତୁମମାନଙ୍କୁ ଏଠି କିଛି ଆବଶ୍ୟକତା ନଥିଲା ଏଠି ଲସାଗୁ ଗସାଗୁ ନେଇକି ବାହାର କରିବା ପାଇଁ, ଯୋଗ ଭଗ୍ନାଂଶ ଯେମିତି କରାଯାଏ। ସିମ୍ପଲ୍ ତୁମେ ୟା ବଦଳ ଲେଖିପାରିବ କ'ଣ ତୁମର five to the power one, ଯାହାର ଭ୍ୟାଲୁ ହେଉଛି ଖାଲି ଫାଇଭ୍। ତୁମେ ଯୋଗ ନେଇକି ବି କର, କିଛି ଅସୁବିଧା ନାହିଁ। ଆରେ ନଉନ, one by two plus one by two କ'ଣ ଆସୁଛି? ଲସାଗୁ ଆସିବ ଦୁଇ, ୱାନ୍ ଯୁକ୍ତ one is equal to two by two, ଯାହାର ଭ୍ୟାଲୁ ଆସିବ ତୁମର ୱାନ୍। ଆସିଲା କି ନାହିଁ? ଘାତ ୱାନ୍ ଆସିଯିବ, ତାହେଲେ five to the power one ହେଉଛି ଫାଇଭ୍। ତ ଦେଖ, ସେଇଟା ହିଁ ଆମେ ଏଠି ଲେଖିଛେ ନା ନାହିଁ? କିଛି ଅଲଗା ଲେଖିଛେ କି ପିଲାମାନେ? ଜାଣିପାରିଲ କି ନାହିଁ? ଏଇଟା ତାର ଗୋଟେ ପ୍ରପର୍ଟିସ୍ ଥିଲା। ଆଉ ଗୋଟେ ପ୍ରପର୍ଟିସ୍ ଦେଖିବା। ଯଦି ସେମ୍ ସେମ୍ ସଂଖ୍ୟା ଥିଲା ବୋଲି ଆମେ ଏଠି ରୁଟ୍ ମାନେ ଟୁ ଲେଖି ଦେଉଥିଲେ, ମାନେ ରୁଟ୍ ଓଭର ଭିତରେ ସେମ୍ ସେମ୍ ସଂଖ୍ୟା ଥିଲେ। ଯଦି ବର୍ତ୍ତମାନ ଦେଖିବା ଅଲଗା ଅଲଗା ସଂଖ୍ୟା ଥାଏ, ତାହେଲେ କେମିତି ତାକୁ ବାହାର କରିବା? ତ ଏତିକି ସମସ୍ତେ ଲେଖିନିଅ ପିଲାମାନେ, ଯେଉଁମାନେ ବି ରଫ୍ରେ ଲେଖିବା ପାଇଁ ଚାହୁଁଛ।